ଭିନ୍ନ ଭିନ୍ନ ତିନି ଦଫା ଦାବି ନେଇ ଯେଉଁଭଳି ଭାବରେ ଆସି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ମିଳିତ ଶିକ୍ଷକ ସଂଘ ଏବଂ ଲୋୟର ପିଏମ୍ଜିରେ ଦୀର୍ଘ 4 ଦିନ ଧରି ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ସରକାର ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଏବଂ ଆଜି ହୁଏତ ସେମାନଙ୍କର ଛୁଟି ଶେଷ ହେଉଛି, କିନ୍ତୁ ଆସନ୍ତାକାଲିଠାରୁ ସେମାନେ ମାସ୍ ଲିଭ୍ରେ ଯିବେ, ଯେମିତି ସମସ୍ତେ ଛୁଟିରେ ରହିବେ। ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନାହାନ୍ତି ବା ଶୁଣିନାହାନ୍ତି ସେମାନଙ୍କର ଦାବି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଓହରିବ ନାହିଁ, ହଟିବ ନାହିଁ। ସେମାନେ ଚରମ ଚେତାବନୀ ଦେଇଛନ୍ତି ସରକାରଙ୍କୁ। ଏବଂ ଆଜି ଏକ ଅଭିନବ ଭାବରେ ପ୍ରତିବାଦ ସେମାନେ କରୁଛନ୍ତି, ଏକ ଯଜ୍ଞର ଆୟୋଜନ କରିଛନ୍ତି, ଯଜ୍ଞ କରାଯାଉଛି। ଆମେ ଦେଖୁଛନ୍ତି ବର୍ତ୍ତମାନ ଲୋୟର ପିଏମ୍ଜିରେ ଯଜ୍ଞ କରାଯାଉଛି। ଯଜ୍ଞରେ ସେମାନେ ସରକାରଙ୍କୁ ସଦ୍ବୁଦ୍ଧି ଯେଭଳି ଭାବରେ ମିଳିବ ଏବଂ ସେମାନେ ସେଥିପାଇଁ ସେମାନେ ଯଜ୍ଞ କରୁଛନ୍ତି। ମନ୍ତ୍ରର ଉଚ୍ଚାରଣ କରାଯାଉଛି, ଘିଅ ପୋଡ଼ାଯାଉଛି, ହୋମ ହେଉଛି ଏବଂ ନିଶ୍ଚିତ ରୂପେ ଏଠି ବ୍ରାହ୍ମଣମାନେ ବସିଛନ୍ତି, ବ୍ରାହ୍ମଣ ହିସାବରେ ଧୋତି ପିନ୍ଧି ବସିଛନ୍ତି ଏବଂ ମନ୍ତ୍ର ପାଠ ମଧ୍ୟ ହେଉଛି। ଗାୟତ୍ରୀ ମନ୍ତ୍ରର ପାଠ ହେଉଥିବାର କଥା ଆମେ ଶୁଣିଥିଲୁ ମଧ୍ୟ। ଏବଂ ଲଗାତାର ଭାବରେ ଏଠାରେ ହୋମ ଚାଲିଛି, ଯଜ୍ଞ ହେଉଛି ଏବଂ এই ଅଭିନବ ଢଙ୍ଗରେ ପ୍ରତିବାଦ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ଦିନରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦ ଲଗାତାର ଭାବରେ ଜାରି ରହିଛି। ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗତକାଲି ଯେଉଁ ଆନ୍ଦୋଳନ ବା ଯେଉଁ ଆଲୋଚନା କରାଯାଇଥିଲା ସରକାରଙ୍କ ସହିତ, ସେ ଆଲୋଚନାରେ ସେ ବିଫଳ ହୋଇଛନ୍ତି ବା ଆଲୋଚନା କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ଯଦିଓ ଆଲୋଚନା ପୁଣି ଥରେ ହେଉଛି ବୋଲି ସୂଚନା ଆସି ପହଞ୍ଚିଛି, କିନ୍ତୁ ଆଲୋଚନା କ'ଣ ହେଉଛି, ତାଙ୍କର ଯେଉଁ ଦାବି ରହିଛି ଯେ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା 6 ବର୍ଷ କାଳ ଭିତରେ, ସେଇ ଯେଉଁ ଦାବି ଏବଂ ଲଗାତାର ଭାବରେ ପ୍ରାଥମିକ ଶିକ୍ଷକ ସଂଘ ପ୍ରତି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଥିବା କଥା ସେମାନେ ଅଭିଯୋଗ କରୁଛନ୍ତି, ସେଇ ଯେଉଁ ଅଭିଯୋଗ ସବୁକୁ ନେଇ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ଦୀର୍ଘ 4 ଦିନ ଧରି, 3 ଦିନ ତ ବିଶାଳ ସମାବେଶ ଆମେ ଦେଖିଥିଲେ, ଆଜି ମଧ୍ୟ ସେଇ ବିଶାଳ ସମାବେଶ ରହିଛି। ଯଦିଓ 3 ଦିନର ପରମିସନ ସେମାନଙ୍କୁ ଦିଆଯାଇଥିଲା ଏଭଳି ସମାବେଶ ପାଇଁ ଏବଂ ଲୋୟର ପିଏମ୍ଜିରେ ମଧ୍ୟ ଗର୍ଜନ ଆମେ ଶୁଣିଥିଲେ, ରଣହୁଙ୍କାର ଶୁଣିଥିଲେ ଶିକ୍ଷକଙ୍କ ପକ୍ଷରୁ। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଶିକ୍ଷକମାନେ। ଆଜି ଆଲୋଚନା କିଛି ହେଉଛି ନା ଗତକାଲି ଯାହା ଆଲୋଚନା?
ହଁ ସାର୍, ଦେଖନ୍ତୁ, ଦୀର୍ଘ 3 ଦିନ କାଳ ସିଏଲ୍ ନେଇକିରି ଆସିଥିଲୁ ସାର୍, ରବିବାର ଦିନ 4 ଦିନ, ଆଜି ଚତୁର୍ଥ ଦିନ। କିନ୍ତୁ ଚତୁର୍ଥ ଦିନରେ ବି ସାର୍ ଦେଖନ୍ତୁ, ସରକାର ଆମର କଥା କିଛି ବୁଝି ନାହାନ୍ତି। ମୁଁ ଏବେକା ସାର୍ ପଚାରିକିରି ଛୁଆମାନଙ୍କୁ ଆମର ପଚାରୁଥିଲି, ଛୋଟ ଛୋଟ କୋମଳମତୀ ଛୋଟ ଛୁଆମାନଙ୍କୁ ପଚାରୁଥିଲି ସାର୍, ସେମାନେ ଦେଖନ୍ତୁ ଏବେକା ସ୍କୁଲରେ ତାଲା ପଡ଼ିଛି ସାର୍, କିନ୍ତୁ ଛୁଆମାନେ ସ୍କୁଲ ଆସୁଛନ୍ତି, ସ୍କୁଲରେ ତାଲା ପଡ଼ିଛି। ଆମକୁ କେତେ ଦୁଃଖ ଲାଗୁଛି ସାର୍, ସ୍କୁଲ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି ସାର୍? ଏବେକା ସାର୍ମାନଙ୍କୁ ମୁଁ ପଚାରୁଥିଲି ସାର୍, ସ୍କୁଲରେ ଜଣେ ଶିକ୍ଷକ, କେଉଁ ଜାଗାରେ ଶିକ୍ଷକ ଟୋଟାଲି ନାହିଁ, ସ୍କୁଲରେ ତାଲା ପଡ଼ିଛି। ଛୋଟ ଛୋଟ କୋମଳମତୀ ଛୁଆମାନେ ଏବେକା ସାର୍ ମୂର୍ଖ ହେଇଗଲେଣି ସାର୍, କେବଳ ଏଇ ନବୀନ ପଟ୍ଟନାୟକ ସରକାର ପାଇଁ। ଆମେ ସାର୍ 4 ଦିନ ପଡ଼ିଛୁ, କିନ୍ତୁ ଦିନେ ବି ସେ ଆସିକିରି ଆମ କଥା ବୁଝୁନାହାନ୍ତି ସାର୍। କେତେ ଦୁଃଖ କଥା ଆପଣ ବୁଝନ୍ତୁ।
ଆନ୍ଦୋଳନ 4 ଦିନ ଧରି ଚାଲିଛି ଏବଂ ସେମାନେ କୌଣସି କଥା ଶୁଣୁନାହାନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ଏଇ ଯେଉଁ ଆପଣ ଏ ଯେଉଁ ଅଭିନବ ଢଙ୍ଗରେ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ସାର୍, ଆମେ ଶିକ୍ଷକ ସମାଜ 4 ଦିନ ହେଲା ରାଜରାସ୍ତାରେ ପଡ଼ି ରହୁଛୁ। ଆମେ କହିଥିଲୁ ଆମର ଦାବି ପୂରଣ ରାଜରାସ୍ତାରେ ନିଆଁ ଜଳିବ। ତାମାନେ ଏଇଟା ନୁହେଁ ଯେ ଶିକ୍ଷକ ସମାଜ ନିଆଁ ଜାଳି କିଛି କ୍ଷତି ଘଟାଇବ କାହାର, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ ଗାୟତ୍ରୀ ମାଙ୍କ ନାଁରେ ନିଆଁ ଜାଳି ଯଜ୍ଞ କରି ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ଯେଉଁ ଟିଭି ମିଡ଼ିଆରେ ଆପଣମାନେ ଦେଖାଇଥିଲେ ଓଡ଼ିଶାର ଠିକା ନିଯୁକ୍ତି ପ୍ରଥାଟି ଉଚ୍ଛେଦ ହେଲା, ସେଟା କାହା ପାଇଁ ଉଚ୍ଛେଦ ହେଲା? ଖାଲି ତେଲିଆ ମୁଣ୍ଡରେ ତେଲ ନା ଆଶା ପାଇଁ, ନା ଅଙ୍ଗନବାଡ଼ି ପାଇଁ, ନା ଆମ ସରକାର ସ୍କୁଲରେ 1400 ଟଙ୍କାରେ ଆମର ରାନ୍ଧୁଛନ୍ତି କର୍ମଚାରୀମାନେ, ସେମାନେ ବି ବିଭିନ୍ନ ସମୟରେ ଆସୁଛନ୍ତି, ତାଙ୍କ କଥା ସରକାର ଶୁଣିଲେ ନାହିଁ, ଖାଲି ବଡ଼ ବଡ଼ିଆଙ୍କ କଥା ଶୁଣିଲେ। ତ ଏବେ ଆମେ ନିବେଦନ କରୁଛୁ, ଆମର 3ଟି ଦାବି ପୂରଣ କରନ୍ତୁ, ତା ସଙ୍ଗେ ସଙ୍ଗେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଠିକା ନିଯୁକ୍ତିକୁ ଉଚ୍ଛେଦ କରନ୍ତୁ। ଖାଲି ତେଲିଆ ମୁଣ୍ଡରେ
ଯଜ୍ଞ କ'ଣ?
ଦେଖନ୍ତୁ, ଆମେ 3 ଦିନ ହେଲା ରାଜରାସ୍ତାରେ ପଡ଼ିଛୁ। ପ୍ରାଥମିକ ଶିକ୍ଷକର ଧର୍ମ ହେଲା ସେ ଚକ୍ ଏବଂ କଲାପଟାରେ ଦେଶର ଭବିଷ୍ୟତକୁ ସୃଷ୍ଟି କରେ। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକ ଆଜି ରାଜରାସ୍ତାରେ ଆସି ଆନ୍ଦୋଳନ କରୁଛି। କାରଣ ହେଲା ଆମର ରାଜ୍ୟ ସରକାର ସବୁବେଳେ ଗୁଣାତ୍ମକ ଶିକ୍ଷାର ବାହାବା ନେଇ ଗଣମାଧ୍ୟମରେ ଏବଂ ଖବରକାଗଜରେ ତାଙ୍କର ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। କିନ୍ତୁ ଗୁଣାତ୍ମକ ଶିକ୍ଷା କେତେବେଳେ ମିଳିବ? ଗୁଣାତ୍ମକ ଶିକ୍ଷା କେତେବେଳେ ମିଳିବ? ଯେତେବେଳେ ଶିକ୍ଷକଙ୍କର ପେଟ ପୁରିବ। ଆମେ ଆମର 3 ଦଫା ଦାବି ନେଇକି ଆସିଛୁ, ସରକାରକୁ ଗୁହାରି କଲୁ, ଯେଉଁଟା ଆମର ଅଧିକାର, ଯେଉଁଟା ଆମର ପ୍ରାପ୍ୟ, ସେଥିପାଇଁ ସରକାରକୁ ଆମେ ଗୁହାରି କଲୁ, ସରକାର ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ଆଜି ବିଶ୍ୱନିୟନ୍ତା ଗାୟତ୍ରୀ ଭଗବାନଙ୍କର ଶରଣାପନ୍ନ ହେଇଛୁ ଏବଂ ତାଙ୍କର ଘୃତାହୃତି ଚାଲୁଛି। କାଲେ ମା ଗାୟତ୍ରୀଙ୍କର କୃପା ହେବ ଏବଂ ସରକାରକୁ ସଦ୍ବୁଦ୍ଧି ହେବ। ସରକାର ସଦ୍ବୁଦ୍ଧି ପାଆନ୍ତୁ ଏବଂ ଶିକ୍ଷକମାନଙ୍କର ଦାବିକୁ ମାନି ନିଅନ୍ତୁ, ଯଥାଶୀଘ୍ର ସ୍କୁଲ ପଠାନ୍ତୁ। ଧନ୍ୟବାଦ।
ବିଲକୁଲ, ଆମେ ଯେଉଁ ନେଉଥିଲେ ପ୍ରତିକ୍ରିୟା ଯେ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସରକାର ତାଙ୍କର ଦାବି ଯାହା ରହିଛି ତାକୁ ମାନି ନେବା ପାଇଁ ମଧ୍ୟ ସେମାନଙ୍କର ଦାବି କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 2000 ଏହା ପୂର୍ବରୁ ଯେତେବେଳେ ବାରମ୍ବାର ଆନ୍ଦୋଳନ ହେଇଛି, ଯେତେବେଳେ ଆନ୍ଦୋଳନ ହେଇଛି ୟା ପୂର୍ବରୁ, କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେମାନଙ୍କର ଦାବି ପୂରଣ ନ ହୋଇଥିବା କଥା ଅଭିଯୋଗ ମଧ୍ୟ ହେଉଛି। ଆପଣ ଏହା ପୂର୍ବରୁ ଯେଉଁ ଆନ୍ଦୋଳନ ହୋଇଥିଲା ସେଥିରେ ଉପସ୍ଥିତ ଥିଲେ।
ଆଜ୍ଞା।
2017 ମସିହାରେ, 2017 ମସିହାରେ
2008 ମସିହାରେ ଆମେ ଯେତେବେଳେ ଶିକ୍ଷା ସହାୟକ ଥିଲୁ, ସେତେବେଳେ ଆମର ଆଉ ଥରେ ଏମିତି ରାଲି ହେଇଥିଲା।
ନାଇଁ ମ୍ୟାଡ଼ାମ, 2017ରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରାଥମିକ ମିଳିତ ଶିକ୍ଷକ ସଂଘଙ୍କର ଯାହା ଦାବି ରହିଛି ପୂରଣ କରାଯିବ, ଲିଖିତ ଆକାରରେ ଏକ ଚିଠି ଦେଇଥିଲେ। ଆପଣମାନେ ଆନ୍ଦୋଳନରୁ ଓହରିଲେ, କିନ୍ତୁ ତାପରେ କିଛି ପୂରଣ ହେଲାନି। ପୁଣି ଥରେ ଆପଣଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡୁଛି। ଆପଣ ଭାବୁଛନ୍ତି ଏବେ ଯେଉଁ ଆଲୋଚନା ଚାଲିଛି ପୁଣି ଥରେ ସଫଳ ହେବ ବା ଏ ଲିଖିତ ଆକାରରେ ମିଳିବ, ଆପଣ ରାଜି ହେଇଯିବେ, ତାପରେ ମିଳିବ?
ଦେଖନ୍ତୁ, ଆମେ ଆମ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ସମାବେଶରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆମକୁ ଧୋକା ଦିଅ ନାହିଁ। ସମୟର ବେଳ ଧୋକାର ବେଳ ନୁହେଁ। ତମେ ଦେଖୁଛ, ଏତେ ଶିକ୍ଷକ ଶିକ୍ଷୟିତ୍ରୀ, ଏତେ ମହିଳା ଶିକ୍ଷୟିତ୍ରୀ ରାଜରାସ୍ତାରେ 4 ଦିନ ହେଲାଣି ପଡ଼ି ରହିଲେଣି, କାକରରେ ପଡ଼ି ରହିଲେଣି, ତମମାନଙ୍କର ଦୟା ଆସୁନି। ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ ନାରୀମାନେ 4 ଦିନ ଦୀର୍ଘ ରାସ୍ତାରେ, ଏ ରାଜରାସ୍ତାରେ ନିଜ ନିଜ କୁନି ପିଲାଙ୍କୁ ଧରି ପଡ଼ି ରହିଛନ୍ତି। ତାଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଇନାହିଁ, ତାଙ୍କର ଟଏଲେଟ୍ ଯିବାର ବହୁତ ଅସୁବିଧା ହେଉଛି। ଏସବୁକୁ ଆମର ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଜଣେଇ ଦେଉଛୁ, ଏ ମୁଖ୍ୟମନ୍ତ୍ରୀ, ତମେ ଯଦି ଆମର କଥା ନ ଶୁଣିବ, ଆମର ନ୍ୟାଯ୍ୟ ଦାବି ପୂରଣ ନ କରିବ, ଆସନ୍ତା 2024 ମସିହାର ନିର୍ବାଚନରେ ଆମ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଆମେ ତମକୁ ଦେଖାଇଦେବୁ ଆମ ପରୀକ୍ଷା କେମିତି କରୁଛ। ଆମେ ବି ସେଇ ସମୟରେ ପରୀକ୍ଷାର ଫଳ ତମକୁ ଦେଖାଇଦେବୁ। ଆମ ଶିକ୍ଷକ ଭାଇ ଭଉଣୀମାନେ ଯୋଉ ହୀନମନସ୍କ ହେଇକି ରାଜରାସ୍ତାରେ ପଡ଼ିଛନ୍ତି, ତାଙ୍କର ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ। ଏ ପ୍ରିୟ।
ବିଲକୁଲ ମ୍ୟାଡ଼ାମ, ଆଉ ଟିକେ ପ୍ରତିକ୍ରିୟା ନେବା। ଆମେ ଟିକେ ଦେଖୁଥିଲୁ ଆପଣଙ୍କର ଏଠି ହୋମ ଯଜ୍ଞ ଚାଲିଛି ନିଷ୍ଠାର ସହକାରେ, ଆପଣ ମନ୍ତ୍ରପାଠ ମଧ୍ୟ କରୁଛନ୍ତି। ଉଦ୍ଦେଶ୍ୟ କ'ଣ? ସରକାରଙ୍କୁ ସଦ୍ବୁଦ୍ଧି ଦେବା ନା ଆଉ କ'ଣ?
ଆମର ସାର୍ କେବଳ ଉଦ୍ଦେଶ୍ୟ ଆମର ହେଉଛି ସରକାରଙ୍କର ଯେଉଁ ଆଖି ଅଛି, ବନ୍ଦ ଅଛି ତାଙ୍କର ଆଖି, ମା ସେହି ଗାୟତ୍ରୀ ଦେବୀ ତାଙ୍କୁ ସେହି ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ସେହି ନେତ୍ରଟି ଖୋଲିଯାଉ। ଏଇ ରାଜରାସ୍ତାରେ ମା ଭଉଣୀମାନେ ଯେଉଁ ଅଛନ୍ତି ସେହି ଦୁଃଖକୁ ସେ ଟିକେ ଜାଣନ୍ତୁ ଏବଂ ବୁଝନ୍ତୁ ଏବଂ ମା ଗାୟତ୍ରୀଙ୍କ କୃପାରୁ ଆମେ ନିଶ୍ଚିତ ଏହି ଆମେ ତିନୋଟି ଦାବି, ସେହି ତିନୋଟି ଦାବି ନିଶ୍ଚିତ ଭାବରେ ସରକାର ପାଖରେ ପହଞ୍ଚି ସାରିଲାଣି।
ଆଲୋଚନା ହେଉଛି ସରକାରଙ୍କ ସହିତ, ସରକାରଙ୍କ ସହିତ ଆଲୋଚନା ବାରମ୍ବାର ବିଫଳ ହେଉଛି, ଆପଣମାନେ ଭରସାଯୋଗ୍ୟ ପ୍ରତିଶ୍ରୁତି ପାଇପାରୁନାହାନ୍ତି। ଆଉ କେତେ ଦିନ ବସିବେ ଏମିତି ଯେପର୍ଯ୍ୟନ୍ତ ନ ମିଳିଛି?
ଆଜ୍ଞା, ଆମର ଦାବି ଯେଉଁ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି ଆମେ ସେହି ଦିନ ପର୍ଯ୍ୟନ୍ତ କେବଳ ବସିବୁ ନାହିଁ। ଏଇ ହୋମ ଆହୁତି କରି ଆମେ ନିଶ୍ଚିତ ଏଠାରେ ସରକାରଙ୍କୁ ଉତ୍ତମ ସନ୍ଦେଶ ଦେବୁ ଏବଂ ମା ଗାୟତ୍ରୀଙ୍କ କୃପା ଅଛି, ମା ଗାୟତ୍ରୀଙ୍କର ଶକ୍ତି ଅଛି। ଯଦି ମା ଗାୟତ୍ରୀ ଭୁଲ, ଆଜି ଆମେ ବିଫଳ ହେବୁ। ଯଦି ମା ଗାୟତ୍ରୀ ଠିକ, ଦୁନିଆରେ ଗାୟତ୍ରୀ ମନ୍ତ୍ର ଯଦି ସଚୋଟ, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା।
ବିଲକୁଲ, ଆପଣ ଦେଖୁଥିଲେ ଉତ୍ସାହ ରହିଛି ସେମାନଙ୍କ ମନରେ ଏବଂ ସେମାନେ ସେଇ ଜିଦ୍ରେ ଅଟଳ ରହିଛନ୍ତି ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି ବା ଯେଉଁ ତିନି ଦଫା ଦାବି ରହିଛି ସେମାନେ ତାକୁ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏ ଆନ୍ଦୋଳନରେ ବସିଥିବେ। ଏବଂ ଏଇଭଳି ଭାବରେ ବିଭିନ୍ନ ଯେଉଁଭଳି ଭାବରେ ଗାୟତ୍ରୀ ମନ୍ତ୍ରରେ ଯଜ୍ଞ କରାଯାଉଛି ବା ହୋମ କରାଯାଉଛି, ସେଭଳି ଭାବରେ ସେଭଳି ଜାରି ରହିଥିବ ଏବଂ ଏ ଆନ୍ଦୋଳନ ତୀବ୍ରତର ଆଗକୁ ଆହୁରି ହେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି।